ରେକର୍ଡ ପାର କରିଲା ସୁନା ଦର। ବିଗତ 6 ବର୍ଷ ମଧ୍ୟରେ ସୁନା ଦର ରେକର୍ଡ ସ୍ତରରେ ପହଞ୍ଚିଛି। 10 ଗ୍ରାମ ପ୍ରତି ସୁନା ଦର 34,000 ଟଙ୍କା ପାର ହୋଇଛି। ଅନ୍ତର୍ଜାତୀୟ ସ୍ତରରେ 2013 ମସିହାରେ ସୁନା ଦର ଏମିତି ବୃଦ୍ଧି ପାଇଥିବା ବେଳେ 6 ବର୍ଷ ପରେ ପୁଣି ଥରେ ଚଢ଼ା ସ୍ତରରେ ପହଞ୍ଚିଛି ସୁନା ଦର।
6 ବର୍ଷର ରେକର୍ଡ ଭାଙ୍ଗିଲା ସୁନା ଦର। 2013 ପରେ 34,000 ଟପିଲା ସୁନା ମୂଲ୍ୟ। ରେକର୍ଡ ସ୍ତରରେ ସୁନା ଦର। ବଜାରରେ ଏବେ ସୁନା ଦର ଆକାଶ ଛୁଆଁ। 10 ଗ୍ରାମ ପ୍ରତି ସୁନା ଦର 34,000 ଟପିଛି, ଯାହାକି ଭାରତୀୟ ବଜାରରେ ସୁନା ଦରରେ ଏକ ରେକର୍ଡ। କାରଣ ପୂର୍ବରୁ କେବେ ସୁନା ଦର ଏତେ ନଥିଲା। ବର୍ତ୍ତମାନ ସୁନା ଦର 34,000 ଟପିବା ଦୀର୍ଘ 6 ବର୍ଷ ପରେ ପୁଣି ଥରେ ସୁନାର ସର୍ବୋଚ୍ଚ ଦରକୁ ମନେ ପକାଇ ଦେଉଛି। ଆଉ ବଜାର ବିଶେଷଜ୍ଞଙ୍କ ଆକଳନ, ଆଗକୁ ଆହୁରି ବଢ଼ିବ ସୁନା ଦର।
ସେଇ ହିସାବରେ ଦେଖିବାକୁ ଗଲେ, ବର୍ତ୍ତମାନ ଦେଖିବାକୁ ଗଲେ ସ୍ଥିତି ବାହାର ମାର୍କେଟ ବି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବି ପରିସ୍ଥିତି କିଛି ଠିକ୍ ନାହିଁ। ତାର ପ୍ରଭାବ କିଛି ଏଠି ବି ଦେଖିବାକୁ ମିଳୁଛି। ଆଉ ଏଇ ଯେଉଁ ବାହାଘର ଋତୁରେ ଲୋକମାନଙ୍କ ଯେଉଁ ଚାହିଦା ମୁତାବକ ଆମେ ଜିନିଷ ଖୋଜୁଥାନ୍ତି, ଆମେ ବିଭିନ୍ନ ଅଫର୍ ଦେଇଥାଉ। ତା ସତ୍ତ୍ୱେ ବି ଯେଉଁ ଗୋଲ୍ଡ ରେଟ୍ଟା ମାନେ ରେକର୍ଡ଼ ଭିତ୍ତିକ ବଢ଼ି ବଢ଼ି ଚାଲିଛି କଣ୍ଟିନ୍ୟୁ। ଆମେ ଗତ ବର୍ଷ ଏଇ ସମୟରେ 30,500 ଥିଲା, ବର୍ତ୍ତମାନ ଦେଖନ୍ତୁ ସେ 34,500।
ଅନ୍ତର୍ଜାତୀୟ ସ୍ତରରେ 2013 ମସିହାରେ ଏହିଭଳି ସୁନାର ଉଚ୍ଚା ଦର ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଆମେରିକା ଚାଇନା ମଧ୍ୟରେ ବାଣିଜ୍ୟିକ ଲଢ଼େଇ ଆରମ୍ଭ ହୋଇଥିବା ବେଳେ ଇରାନ, ଆମେରିକା ଓ ଚୀନର ତୈଳ ବଜାର ଏହାକୁ ନେଇ ପ୍ରଭାବିତ ହୋଇଛି। ତେଣୁ ଅଧିକାଂଶ ଲୋକ ଏବେ ତେଲ ଅପେକ୍ଷା ସୁନାରେ ଅଧିକ ନିବେଶ କରିବାକୁ ଚାହୁଁଛନ୍ତି। ଅନେକ ରାଷ୍ଟ୍ର ନିଜର ରାଜକୋଷରେ ଆମେରିକୀୟ ଡଲାର ଅପେକ୍ଷା ସୁନା ରଖିବାକୁ ମନ ବଳାଉଛନ୍ତି, ଯାହାକି ପରୋକ୍ଷରେ ସୁନା ଦରକୁ ଅଧିକରୁ ଅଧିକ ବଢ଼ାଇ ଚାଲିଛି। ଏହାର ପ୍ରଭାବ ଭାରତୀୟ ବଜାରରେ ବି ଦେଖିବାକୁ ମିଳିଛି।
ଲାଗୁନି ଯେ ରେଟ୍ କିଛି କମିବ ବୋଲି। ତ ଆଶା କରୁଛୁ କମୁ, ଲୋକଙ୍କ ପାଇଁ ବହୁତ ଭଲ, ପରଚେଜ୍ କିଛି କରିପାରିବେ, ଅଧିକ ମାତ୍ରାରେ ପରଚେଜ୍ କରିପାରିବେ। କାରଣ ଲୋକ ପକେଟ୍ ବଜେଟ୍କୁ ସୁହାଉନି ଏବେ ପରଚେଜ୍ କରିବା ପାଇଁ। ଯେଉଁ କଷ୍ଟ, ଯେଉଁ ମାନେ ଆପଣଙ୍କ ଦେଖିବେ ମଧ୍ୟମ ବର୍ଗର ପରିବାର ଅଛନ୍ତି, ସେମାନେ ପ୍ରତି ମାସରେ କିଛି ନା କିଛି ପରଚେଜ୍ କରିବା ଅଛନ୍ତି। ଏବେ ସେଇ ଲୋକମାନଙ୍କର କିଛି ମାତ୍ରା କମିଯାଇଛି।
ରେଟ୍ ହେଲେ ବି ଝିଅର ବିବାହର ହେଇକା ଥିବ, ଆମକୁ କିଣିବାକୁ କିନ୍ତୁ ପଡ଼ିବ। ଆଉ କ'ଣ କରିବା? ଆଉ କ'ଣ ଇମିଟେସନ୍ ଜିନିଷ ମାନେ ଇଏ କରିକି ଦେବା? ଯାହା ହେଲେ ବି କିଣିବାକୁ ପଡ଼ିବ ନା।
ପୂଜା ପର୍ବ ହେଉ ଅବା ବିବାହ ଉତ୍ସବ, ଭାରତୀୟ ପରମ୍ପରାରେ ଅନେକ ଉତ୍ସବରେ ସୁନା ଗହଣା କିଣିବାକୁ ଶୁଭ ବୋଲି ବିଶ୍ୱାସ କରାଯାଇଥାଏ। ଅନ୍ୟପଟେ ଏବେ ବିବାହ ଋତୁ ଆରମ୍ଭ ହୋଇସାରିଥିବା ବେଳେ ସୁନା ବଜାରରେ ଅଧିକରୁ ଅଧିକ ଗହଳି ହେବା ସହ ବ୍ୟବସାୟ ପାଇଁ ଉପଯୁକ୍ତ ସମୟ। କିନ୍ତୁ ବର୍ତ୍ତମାନ ସମୟରେ ସୁନାର ଚଢ଼ା ଦର ଗ୍ରାହକଙ୍କ ସମେତ ବ୍ୟବସାୟୀଙ୍କୁ ବି ପ୍ରଭାବିତ କରିଛି। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।